ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ଆମ ପାଇଁ ବର୍ତ୍ତମାନ ଯୁଗରେ ଏଇଟା ନୂଆ, ଆମେ ତ ଦେଖିନଥିଲୁ। ଆମ ପିଲାମାନେ ତ ସବୁ ଦେଖୁଛନ୍ତି, ବାଙ୍ଗାଲୋରରେ ଦେଖୁଛନ୍ତି। ଏହା ଏକ ବିଦେଶୀ ପରିବା, ଏଇଟା ଆମ ଦେଶୀୟ ପରିବା ନୁହେଁ, ଏହା ଏକ ବିଦେଶୀ ପରିବା। ଆକୁ ସେମାନେ ସେଥିପାଇଁ ଆର ଓଡ଼ିଆର ନାଁ କିଛି ନାହିଁ। ଆମେ କହିପାରିବା ସବୁଜ କୋବି, କିନ୍ତୁ ଆ ନାଁ ବ୍ରୋକଲି ବୋଲିକିରି କୁହନ୍ତି। ଏଇ ବ୍ରୋକଲି ଭଜା ବହୁତ ଟେଷ୍ଟି, ବହୁତ ନରମ। ଆଉ ଏଇ ଜିନିଷ ବାଙ୍ଗାଲୋରରେ ବର୍ତ୍ତମାନ ଗୋଟେ 50 ଟଙ୍କା ଥିବ କି କ'ଣ, କିନ୍ତୁ ଅନ୍ୟ ସିଜିନରେ ଯେତେବେଳେ ଅଫ୍ ସିଜିନରେ ୟାକୁ 100ରୁ 200 ଟଙ୍କା ଗୋଟିଏ କୋବିକି ସେମାନେ କିଣନ୍ତି। ଏଇ ବ୍ରୋକଲି ବହୁତ ଭିଟାମିନ୍। ଏହା ଆପଣ ଜାଣିଲେ, ମୁଁ କହିଲି ଏହା ଏକ ବିଦେଶୀ ପରିବା, ସବୁଜ କୋବି ଆମର କୁହନ୍ତୁ ସବୁଜ କୋବି। ବର୍ତ୍ତମାନ ମୁଁ ତେଲ 3 ଚାମଚ ପକାଇ ଦେଇଥିଲି। ବର୍ତ୍ତମାନ ମୁଁ ପଞ୍ଚଫୁଟଣ ଟିକେ ପକାଇ ଦେଉଛି। ପଞ୍ଚଫୁଟଣ ପକାଇଲା ପରେ ମୁଁ ଏଥିରେ ପିଆଜ ବଡ଼ ବଡ଼ ଖଣ୍ଡ କରିକି ରଖିଛି, ପିଆଜ ପକାଇ ଦେଉଛି। ପିଆଜ ଯଦି ଆମେ କୋବି ସାଙ୍ଗରେ ପକାଇବା ବି ଭଲ ହେବ, କାହିଁକିନା ଏଇଟା ପୋଡ଼ିଯିବ, ଆଗରୁ ପକାଇଦେଲେ ପୋଡ଼ିଯିବ। ତେଣୁ ବର୍ତ୍ତମାନ ମୁଁ ହଳଦୀ ଟିକେ ପକାଇ ଦେଉଛି। ଲୁଣ ଆଉ ହଳଦୀ ପକାଇ ଦେଉଛି। ଦେଖନ୍ତୁ, ଲୁଣ ମଧ୍ୟ ମୁଁ ପକାଇଦେଲି। ୟାକୁ ଏମିତି ପକାଇଲେ ଆମର ଚାରିଆଡ଼କୁ ହେଇଯିବ। ତେଣୁ ମୁଁ ସମୁଦାୟ ତେଲରେ ଲୁଣ ହଳଦୀ ମିଶାଇଦେଲି। ମିଶାଇ ଦେଲା ପରେ ବର୍ତ୍ତମାନ ମୁଁ କୋବିକି ପକାଇ ଦେଉଛି। ଆପଣ ଦେଖନ୍ତୁ, ପୁରା ଗ୍ରୀନ୍ ଗ୍ରୀନ୍ ଦେଖାହେଉଛି। ଆଉ ଯିଏ ହଳଦିଆ ସିଏ ହେଉଛି ବୁଢ଼ା। ସେମିତିଆ କୋବି କେବେ କିଣିବେନି। ଯଦି ଆମର ସେ ଗାଁ ପଟକୁ ବି ଆସିବଣି, ମୁଁ ଭାବୁଛି ନିଶ୍ଚିତ ଆସିବଣି। ଏପଟେ ଯେତେବେଳେ ଆସିଲାଣି, ପ୍ରଥମେ ଆମେ କିଣିକିରି ତାକୁ ଖାଉନଥିଲୁ। ଯେତେବେଳେ ବାଙ୍ଗଲୋର ପିଲାମାନଙ୍କ ପାଖକୁ ଯାଇକିରି ଜାଣିଲୁ, ସେମାନେ ଆର ଦାମ ସବୁ କହିଲେ, ଦେଖିଲୁ ନିଜେ ବି ମାର୍କେଟ ପରିବା ପାଇଁ ଯାଇକିରି ଦେଖିଲୁ ଆପାର୍ଟମେଣ୍ଟରେ, ଆମେ ତା ପରଠୁ କିଣିକିରି ଖାଉ। କିନ୍ତୁ ଆମେ ତରକାରୀ ପତ୍ର ବେଶୀ କରୁନି, ଏମିତି ଭଜା କଲେ ବହୁତ ସଫ୍ଟ ହୁଏ, ପ୍ରାୟ ଭଜା କରିଦେଉ। ଏ ଯେହେତୁ ଗ୍ରୀନ୍, ଏଥିରେ ହଳଦୀଟା ବେଶୀ ଦେଖାଯିବ ନାହିଁ। ଦେଖନ୍ତୁ, ବର୍ତ୍ତମାନ ଆମେ ଲୁଣ ହଳଦୀ ମୁଁ ସବୁ ମିଶାଇ ଦେଲି। ବର୍ତ୍ତମାନ ଆମେ ୟାକୁ ଘୋଡ଼େଇ ଦେବା, ଟିକେ ସିମ୍ରେ ଘୋଡ଼େଇ ଦେବା। ଭାରି ଟେଷ୍ଟ କିନ୍ତୁ, ପୁରା ନରମ ହେଇଯାଉଛି ଏକଦମ କୋବିଟା। ଦେଖନ୍ତୁ, ଭଜା କେତେ ନରମ ହେଇଗଲାଣି। ଆଉ କିଛି ସମୟ ପରେ ଆମର ଭଜା ସିଝିଯିବ, ପୁରାପୁରି ଭାବରେ ପ୍ରସ୍ତୁତ ହେଇଯିବ। ବର୍ତ୍ତମାନ ଆମେ ଆଉ ଟିକେ ସିମ୍ରେ ଘୋଡ଼େଇ ଦେବା। ବାରମ୍ବାର ସିମ୍ରେ ଘୋଡ଼େଇ ଦେଲେ ସେ ଭାଜି ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ଆମର ଭଜା ପୁରା ଲାଲ ଲାଲ ହେଇଯାଇଛି। ଭଜା ମାନେ ପୁରା ଭାଜି ହେଇଯାଇଛି, ବହୁତ ସୁନ୍ଦର ଦେଖାଯାଉଛି। ଆପଣ ବ୍ରୋକଲି କିଣିକିରି ଆଣିବେ, ଏମିତି ଭାଜିବେ, ସବୁଜ କୋବି ଭାଜିବେ, ପଖାଳ ସାଙ୍ଗରେ ଖାଇବେ, ଗରମ ଭାତ ସାଙ୍ଗରେ ବି ଖାଇବେ, ବହୁତ ବଢ଼ିଆ ଲାଗିବ। ଖାଇବେ, ପରିବାର ଲୋକଙ୍କୁ ଖୁଆଇବେ, ବହୁତ ଭିଟାମିନ୍। ତେଣୁ ଖାଇବେ, ଖୁଆଇବେ, ମୋତେ ନିଶ୍ଚିତ ଭାବରେ ଲାଇକ୍ ସେୟାର କରିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ଯଦି ନୂଆ ଆସିଥିବେ, ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ରହୁଛି।